ସବୁଠୁ ଟେଷ୍ଟି, କ୍ରିମି ଆଉ ପରଫେକ୍ଟ ରାଜମା ତରକାରୀ, ତା ସାଙ୍ଗରେ ଜିରା ରାଇସ୍ କମ୍ବିନେସନ୍ ଏକଦମ ମସ୍ତ। ଚାଲନ୍ତୁ, ଆଜି ଆମେ ବହୁତ ହି ସହଜ ଭାବରେ ଏକଦମ ଟେଷ୍ଟି ଆଉ ହେଲ୍ଦି ରାଜମା ତରକାରୀ, ତା ସାଙ୍ଗରେ ଜିରା ରାଇସ୍କୁ ଘରେ ଆମେ ଅତି ସହଜ ଭାବରେ ପ୍ରସ୍ତୁତ କରିବା। ନମସ୍କାର, ମୋ ନାଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ତା ସାଙ୍ଗରେ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ହଁ, ଫେସବୁକ୍ ଆଉ ଇନଷ୍ଟା ପେଜ୍କୁ ଫଲୋ ବି କରିନେବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ଏଇ ରେସିପିକୁ ବନାଇବା ପାଇଁ ପ୍ରଥମେ ତ ଆମେ ରାଜମାକୁ ବତୁରେଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ରାଜମାକୁ ପାଣି ଦେଇକି ଗୋଟେ ରାତି ପୁରାପୁରି ଛାଡ଼ିଦେବା ବତୁରିବା ପାଇଁ। ବତୁରି ଗଲା ପରେ ରାଜମାରେ ଆମେ ତରକାରୀ ବନେଇବା। ଆଉ ଭଲ ଭାବରେ ଯଦି ରାଜମାଟା ବତୁରିଥିବ, ତରକାରୀଟା ମଧ୍ୟ ବହୁତ ବଢ଼ିଆ ହେଇଥାଏ। ତ ଏଇଠି ଆମର ବତୁରା ରାଜମା ରେଡ଼ି ହେଇକି ଅଛି। ଚାଲନ୍ତୁ ଆମେ ତାକୁ ସିଝେଇ ନେବା। ସିଝେଇ ନେବା ପାଇଁ ଆମେ ଗୋଟେ ପ୍ରେସର କୁକରରେ ଅଧ ଚାମଚ ଘିଅ ଆଡ଼୍ କରିବା। ସେଥିରେ ଆମେ ଟିକେ ଜିରା ପକାଇବା। ଏଠି ମୁଁ ଅଧ ଛୋଟ ଚାମଚ ଜିରା ପକାଇଛି। ତା ସାଙ୍ଗରେ ମୁଁ ଗୋଟେ ଏଇଠି ଗୁଜୁରାତି ପକାଉଛି। ଆଉ ଏମିତି ଫଟେଇକି ପକାଇବେ ତ ବହୁତ ବଢ଼ିଆ ବାସ୍ନା ଆସିବ। ରାଜମାର ସ୍ୱାଦକୁ ବଢ଼ାଇବା ପାଇଁ ଆମେ ସବୁ ଏମିତି ଗୋଟା ମସଲା ଆଡ଼୍ କରିବା ତ ବହୁତ ହି ଟେଷ୍ଟି ଲାଗିଥାଏ। ତିନି ଚାରିଟା ଲବଙ୍ଗ ଆଉ ତା ସାଙ୍ଗରେ 2ଟା ତେଜପତ୍ର ପକାଇ ନେଉଛି। ତା ସାଙ୍ଗରେ ମୁଁ ଏଇଠି ରାଜମାକୁ ପକାଇ ନେଉଛି। ଏଠି ରାଜମା ଦେଇ ସାରିଲା ପରେ ପାଣି ଦେଇଦେବା। ଏଇ ଷ୍ଟେଜ୍ରେ କିଛି ଲୋକ ରାଜମାକୁ ଜଲ୍ଦି ସିଝେଇବା ପାଇଁ ଅଳ୍ପ ଟିକେ ଖାଇବା ସୋଡ଼ା ଆଡ଼୍ କରନ୍ତି। ମୁଁ ଏଇଠି ଖାଇବା ସୋଡ଼ା ଆଡ଼୍ କରୁନି। ବିଲକୁଲ ବି ସୋଡ଼ା ନ ଦେଇକି ମଧ୍ୟ ଆମର ତରକାରୀ ବହୁତ ବଢ଼ିଆ ପ୍ରସ୍ତୁତ ହେବ। ରାଜମା ମଧ୍ୟ ବହୁତ ଭଲ ଭାବରେ ସିଝିବ। ରାଜମାକୁ ସିଝେଇବା ପାଇଁ ଆମେ ଏଠି ପାଣି ଦେଇ ସାରିଲା ପରେ ହାଲକା ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ପକାଇ ନେବା। ଏଥିରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଢାଙ୍କୁଣୀ ବନ୍ଦ କରିକି ରାଜମାକୁ ପ୍ରପରଲି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ସିଝାଇ ନେବା। ରାଜମା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଆମେ କ'ଣ କରିବା, ଆଞ୍ଚକୁ ସ୍ଲୋ କରିକି ଦୁଇ ତିନିଟା ଚାରିଟା ଖଣ୍ଡେ ହୁଇସିଲ୍ ଦେଇଦେବା। ବହୁତ ଭଲ ଭାବରେ ରାଜମା ସିଝିଯିବ। ତ ଏଇଠି ଆମର ରାଜମା ସିଝିବା ଭିତରେ ଆମେ ଜିରା ରାଇସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ତ ଏଇଠି ଆମର ଦେଖନ୍ତୁ, ରାଇସ୍କୁ ମୁଁ ଏଇଠି ବାହାର କରିନେଉଛି। ଏଠି ମୁଁ ନେଇଛି ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ, ଯେଉଁଥିରେ ବିରିୟାନୀ ତିଆରି ହୁଏ, ଆପଣମାନେ ଜାଣିଥିବେ, ସେଇ ଚାଉଳ ମୁଁ ନେଇଛି। ଏଥିରେ ଜିରା ରାଇସ୍ ବହୁତ ବଢ଼ିଆ ଲାଗିଥାଏ। ତ ରାଇସ୍ ମୁଁ ନେଇଛି ଛୋଟ ଗ୍ଲାସ୍ର ମାପରେ ଦେଢ଼ ଗ୍ଲାସ୍। ତ ଚାଉଳକୁ ମାପିବା ନିହାତି ଆବଶ୍ୟକ। ଚାଉଳ ଅନୁସାରେ ଆମେ ପାଣି ମଧ୍ୟ ମାପିକି ଦେବା, ସେଇଥିପାଇଁ ଚାଉଳକୁ ନିହାତି ମାପି ନେବେ। ଚାଉଳକୁ ମାପିକି ନେଇ ସାରିଲା ପରେ ସେଥିରେ ଆମେ ପାଣି ଦେଇକି ଦୁଇ ତିନି ଥର କରିକି ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଚାଉଳକୁ ବତୁରେଇବା ବିଲକୁଲ ବି ଆବଶ୍ୟକ ନାହିଁ, ସାଙ୍ଗେ ସାଙ୍ଗେ ଆମର ଚାଉଳ ପ୍ରସ୍ତୁତ ହେଇଯିବ। ଚାଉଳ ଧୁଆ ପାଣିକୁ ତଳେ ନ ପକେଇକି ଗଛରେ ଦେବେ, ଗଛ ବହୁତ ହୃଷ୍ଟପୁଷ୍ଟ ହେଇଥାଏ। ଏଇଠି ଆମର ଚାଉଳ ଏକଦମ ବଢ଼ିଆ ଭାବରେ ରେଡ଼ି ହେଇଗଲା ଜିରା ରାଇସ୍ କରିବା ପାଇଁ। ତ ଏଇଠି ମୁଁ ବିରିୟାନୀ ଚାଉଳ ନେଇଛି। ଏଇ ପ୍ରିପାରେସନ୍ ପାଇଁ ଆପଣ ଚାହିଁଲେ ଛୋଟ ବଡ଼ ଯେକୌଣସି ଭେରାଇଟିର ବସୁମତୀ ଚାଉଳକୁ ନେଇପାରିବେ। ଓକେ, ଜିରା ରାଇସ୍ ବନେଇବା ପାଇଁ ମୁଁ ଗୋଟେ ବଡ଼ ଡେକ୍ଚି ନେଇଛି। ସେଥିରେ ଆମେ ପ୍ରଥମେ କ'ଣ କରିବା, ଗୋଟେ ଚାମଚ ଘିଅ ପକାଇ ନେବା। ଘିଅରେ ଜିରା ରାଇସ୍ଟା ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ଆରୋମାଟିକ୍ ଲାଗିଥାଏ। ଘିଅ ତରଳି ଗଲା ପରେ ସେଥିରେ ଆମେ ଗୋଟେ ତେଜପତ୍ର ପକାଇ ନେବା ଆଉ ଗୋଟେ ବଡ଼ ଚାମଚ ଜିରା ପକାଇ ନେବା। ଯେହେତୁ ୟାକୁ ଆମେ ଜିରା ରାଇସ୍ ବନେଇବା, ସେଥିପାଇଁ ଜିରା ଏଥିରେ ମୁଖ୍ୟତଃ ଆବଶ୍ୟକ। ନର୍ମାଲ ଜିରା ନେଇଛି, ଯେଉଁଥିରେ କି ଆମେ ତରକାରୀ ପତ୍ର କରୁଛେ, ଏକ୍ଜାକ୍ଟଲି ସେଇ ଜିରା ନେବା। ତାପରେ ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ମଝିରୁ ସ୍ଲିଟ୍ କରିକି ଆଡ଼୍ କରିଛି, ଫ୍ଲେଭର ବହୁତ ବଢ଼ିଆ ଆସିବ। ଏସବୁ ପକାଇ ସାରିଲା ପରେ ଆଉ ଜିରା ଫୁଟିଗଲା ପରେ ଆଞ୍ଚକୁ ସ୍ଲୋ କରିଦେବା। ସେଥିରେ ଆମେ ଆଡ଼୍ କରିବା ଧୋଇକି ରଖିଥିବା ଚାଉଳ। ଚାଉଳ ପକାଇ ସାରିଲା ପରେ ଆମେ ଚାଉଳକୁ ଜିରା ସାଙ୍ଗରେ ପୁରା ଭଲ ଭାବରେ ଭାଜି ନେବା। ଟିକେ ସମୟ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା ସ୍ଲୋ ଫ୍ଲେମ୍ରେ। ବିଲକୁଲ ବି ହାଇ ଫ୍ଲେମ୍ କରିବାନି, ସ୍ଲୋ ଫ୍ଲେମ୍ରେ ଭାଜି ନେବା। ଆଚ୍ଛା, ଡେକ୍ଚି ହଉ କି ପ୍ରେସର କୁକର୍ ହଉ, ଯେତେବେଳେ ବି ଆମେ ଭାତ ଆଇଟମ୍ ଘରେ ବନାଇ, ସବୁବେଳେ ଗୋଟେ ଟେନସନ୍, କାଳେ ନରମ ହେଇଯିବ କି କାଳେ ଟାଣ ହେଇଯିବ। ସେଇ ଟେନସନ୍କୁ ନ ହେବା ପାଇଁ ସବୁବେଳେ ଯେଉଁ ମାପରେ ଆପଣ ଚାଉଳ ନେଇଛନ୍ତି, ସେଇ ମାପରେ ହିଁ ପାଣି ଦିଅନ୍ତୁ। ଏଇ ରେସିପି ପାଇଁ ଆମେ ଡବଲ୍ ପାଣି ଦେବା। ଯେତିକି ଆମେ ଚାଉଳ ଦେବା, ତାର ଡବଲ୍ ଦେବା ପାଣି। ମୁଁ ଏଇ ଗ୍ଲାସ୍ର ମାପରେ ଚାଉଳ ନେଇଥିଲି ଦେଢ଼ ଗ୍ଲାସ୍, ସେଇ ଅନୁସାରେ ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଦେଲି। ଆଚ୍ଛା, ଆପଣଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ନିଶ୍ଚୟ ଆସୁଥିବ ଏଇ ସମୟରେ ଯେ ଯଦି ଆମେ ଡେକ୍ଚିରେ କରିବା ଡବଲ୍ ପାଣି ଦେବା, କିନ୍ତୁ ଯଦି ପ୍ରେସର କୁକରରେ କରିବା ତାହେଲେ କେତେ ପାଣି ଦେବା? ପ୍ରେସର କୁକରରେ କଲାବେଳେ ଡବଲରୁ ଟିକେ କମ୍ ପାଣି ଦେବେ, ଯେହେତୁ ପ୍ରେସର କୁକରରେ ଜଲ୍ଦି ସିଝି ଯାଇଥାଏ ଆଉ ଚାଉଳ କଅଁଳ ହେବାର ଚାନ୍ସ ଅଛି, ଦେହକୁ ଦେହ ଲାଗିଯାଇପାରେ, ସେଇଥିପାଇଁ ଟିକେ କମ୍ ପାଣି ଦେବେ। ଯେମିତିକି ଦେଢ଼ ଗ୍ଲାସ୍ ଚାଉଳ ପାଇଁ ଅଢ଼େଇ ଗ୍ଲାସ୍ ପାଣି ଦେବେ, ଏଠି ଆମେ 3 ଗ୍ଲାସ୍ ପାଣି ଦେଲେ। ପାଣି ଦେଇ ସାରିଲା ପରେ ଆଞ୍ଚକୁ ହାଇ ଫ୍ଲେମ୍ରେ ରଖିକି ଆମେ ଫୁଟେଇବା ଆଉ ସେଇ ଷ୍ଟେଜ୍ରେ ଆମେ ଲୁଣ ମଧ୍ୟ ପକାଇଦେବା ଆମର ଜିରା ରାଇସ୍ ପାଇଁ। ତ ଏଠି ମୁଁ ଗୋଟିଏ ଚାମଚ ଲୁଣ ପକାଇଲି। ପ୍ରପର୍ ଲୁଣ ପରଫେକ୍ଟ ହେଇଛି। ତ ଆପଣ ଟେଷ୍ଟ ଅନୁସାରେ ଆଉ ଯେତିକି ଚାଉଳ ପାଣି ଦେଇଛନ୍ତି ସେ ଅନୁସାରେ ଲୁଣ ପକାଇ ନେବେ। ଲୁଣ ପକାଇ ସାରିଲା ପରେ ଆଞ୍ଚକୁ ହାଇ ଫ୍ଲେମ୍ରେ ରଖିକି ଚାଉଳ ଆଉ ପାଣିକୁ ଫୁଟେଇ ନେବା।
ଚାଉଳ ପାଣି ଫୁଟିଗଲା ପରେ ଆପଣ ଦେଖିବେ, ଚାଉଳ ଉପରକୁ ଦେଖାଯିବା ଷ୍ଟାର୍ଟ କରିବ ଆଉ ଅଧା ଅଧି ପାଣି ମଧ୍ୟ ଇଭାପୋରେଟ୍ ହେଇଗଲାଣି, ଆଉ ଅଳ୍ପ ପାଣି ଅଛି। ଏଇ ଷ୍ଟେଜ୍ରେ ଆମେ ଆଞ୍ଚକୁ ପୁରାପୁରି ସ୍ଲୋ କରିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଏକଦମ ସ୍ଲୋ ଆଞ୍ଚରେ ହିଁ ଚାଉଳକୁ ସିଝେଇବା। ଏଥିରେ ଆପଣଙ୍କର ଚାଉଳ ବହୁତ ବଢ଼ିଆ ଭାବରେ ଖୋଲା ଖୋଲା ହେଇକି ବନିବ, କେହି କାହା ଦେହକୁ ଲାଗିବେନି। ବହୁତ ହି ବଢ଼ିଆ ଏକଦମ ଝୁରା ଝୁରା ହେଇକି ଆମର ଜିରା ରାଇସ୍ଟା ବନିବ। ଏଇଠି 7 ମିନିଟ୍ ହେଇଗଲାଣି, ପୁରାପୁରି ଗୋଟା ଗୋଟା ଆମର ଚାଉଳ ଦେଖାଯାଉଛି ଆଉ ଅଲମୋଷ୍ଟ ସିଝି ବି ଗଲାଣି। ଆଉ ଅଳ୍ପ ସମୟରେ ଆମର ଚାଉଳଟି ପ୍ରସ୍ତୁତ ହେଇଯିବ, ଜିରା ରାଇସ୍ ପ୍ରସ୍ତୁତ ହେଇଯିବ। ଏଇ ଦେଖନ୍ତୁ, ବିଲକୁଲ ବି ଆଉ ପାଣି ନାହିଁ ଆଉ ବହୁତ ବଢ଼ିଆ ଭାବରେ ଗୋଟା ଗୋଟା ଚାଉଳ ଆମର ବନିଛି। ଆଞ୍ଚକୁ ଏକଦମ ବନ୍ଦ କରିଦେବା ଆଉ ଏମିତି ବନ୍ଦରେ ହିଁ ଆମେ ତାକୁ ଏମିତି ଘୋଡ଼େଇକି ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ଆଞ୍ଚକୁ ବନ୍ଦ କରିକି ଏମିତି ଘୋଡ଼େଇକି ରଖିବାର ଆଉ 7ରୁ 8 ମିନିଟ୍ ହେଇଗଲାଣି। ଆମର ଜିରା ରାଇସ୍ ଏକଦମ ରେଡ଼ି ହେଇଗଲା। ଏବେ ଆମେ ଏଇ ଗରମ ଥିବା ସମୟରେ ହିଁ ତା ଉପରେ ଟିକେ ଧନିଆ ପତ୍ର ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇକି ରଖିନେବା। ଜିରା ରାଇସ୍ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ରାଜମା। ରାଜମାକୁ ଅଲରେଡ଼ି ସିଝେଇକି ଆମେ ରଖିଦେଇଥିଲେ, ତ ରାଜମା ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରେସର କୁକର୍ ଖୋଲିକି। ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ଏକଦମ ସ୍ଲୋ ଫ୍ଲେମ୍ରେ 7ରୁ 8ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ରାଜମାକୁ ସିଝେଇ ଦେଇଥିଲି। ଯଦି ଆପଣଙ୍କର ପ୍ରେସର କୁକରରେ ଜଲ୍ଦି ରାଜମା ସିଝୁଛି, ତାହେଲେ ଆପଣ ସେଇ ଅନୁସାରେ ରାଜମାକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ସିଝେଇ ନେବେ। ରାଜମା ଯେତେ ଭଲ ଭାବରେ ସିଝିବ, ୟାର ଟେଷ୍ଟ ସେତେ ବଢ଼ିଯାଇଥାଏ। ତରକାରୀର ଟେଷ୍ଟଟା ପୁରା ମାଂସ ତରକାରୀ ପରିକା ଲାଗିଥାଏ। ରାଜମାକୁ ସିଝିଗଲା ପରେ ଆମେ କ'ଣ କରିବା? ଗୋଟେ ଚାମଚ ଗୋଟେ ଜାଗାରେ କାଢ଼ିକି ରଖିବା ଆଉ ୟାକୁ ଆମେ ପେଷ୍ଟ କରିକି ତରକାରୀରେ ପକାଇବା, ମାନେ ବାଟିକି ତାକୁ ଆମେ ତରକାରୀରେ ପକାଇବା, ଯାହାଦ୍ୱାରା କି ଆମ ତରକାରୀଟା ବହଳା ହେବ ଆଉ ନ୍ୟାଚୁରାଲି କ୍ରିମିନେସ୍ ଆସିବ। ତ ଏଇଟା ହେଲା ବହୁତ ବଡ଼ ଟ୍ରିକ୍, ଆପଣମାନେ ନିଶ୍ଚୟ ୟୁଜ୍ କରିବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଏବେ ତରକାରୀ ବନେଇବା ପାଇଁ ଗୋଟେ କଡ଼େଇ ଗରମ କରିବା। ସେଥିରେ ଆମେ 2 ବଡ଼ ଚାମଚ ତେଲ ପକାଇ ନେବା। ତେଲ ଭଲ କି ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଆଉ ଅଧ ଚାମଚ ଜିରା ପକାଇଦେବା। ଛୋଟ ଚାମଚରେ ଅଧ ଚାମଚ ଜିରା ପକାଇବେ। ମୁଁ ଏଠି ଗୋଟେ ବଡ଼ ଚାମଚରେ ଦେଖାଉଛି, ତ ଆପଣମାନେ ଛୋଟ ଚାମଚରେ ଅଧ ଚାମଚ ଜିରା ପକାଇନେବେ। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜ କିମ୍ବା ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ଏକଦମ ଚୁନା ଚୁନା କରିକି କାଟି ନେବା ଆଉ ତାକୁ ଏଥିରେ ଆଡ଼୍ କରିବା। ପିଆଜକୁ ଆମେ ଏବେ ତେଲରେ ଭାଜିବା ଏକଦମ ହାଇ ଫ୍ଲେମ୍ରେ। ବହୁତ ବଢ଼ିଆ ଭାବରେ ପିଆଜ ଭାଜି ହେଇଯିବ, କାରାମଲାଇଜ୍ ଟେଷ୍ଟ ଆସିବ ଆଉ ତା ସାଙ୍ଗରେ ତାର କଞ୍ଚା ବାସ୍ନା ମଧ୍ୟ ରହିବନି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ତ ଏଥିରେ ପିଆଜ ସାଙ୍ଗରେ ଅଦା ରସୁଣ ପେଷ୍ଟ ମଧ୍ୟ ଭାଜି ହେଇଯିବ, ତ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ମସଲା ଜଲ୍ଦି ଜଲ୍ଦି ପ୍ରିପେୟାର ହେବ। ଏଇଠି ପିଆଜ ଆମର ଟ୍ରାନ୍ସପରେଣ୍ଟ ହେଇଗଲାଣି, ଆଞ୍ଚକୁ ଏକଦମ ସ୍ଲୋ କରିଦେବା। ବର୍ତ୍ତମାନ ଆଡ଼୍ କରିବା ନାଲି ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ। ତା ସାଙ୍ଗରେ ଏଠି ମୁଁ ପକାଉଛି ଡାଲଚିନି, ଗୁଜୁରାତି ଆଉ କଳା ଅଳେଇଚର ଗୁଣ୍ଡ। ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତା ସାଙ୍ଗରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆମେ ଅଧ ଟି ସ୍ପୁନ୍ ଲେଖା ପକାଇଦେବା। ଏଠି ଆମେ ମସଲାକୁ ଭଲ ଭାବରେ ଭାଜିବା ଆଞ୍ଚକୁ ସ୍ଲୋରେ ରଖିକି, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଗରମ ମସଲା ଜାଗାରେ, ମାର୍କେଟରେ ମିଳୁଥିବା ଗରମ ମସଲା ଜାଗାରେ ଆପଣ ଘର ତିଆରି ଡାଲଚିନି, ଗୁଜୁରାତି ଆଉ କଳା ଅଳେଇଚର ଗୁଣ୍ଡ ପକାନ୍ତୁ। ଏଇଥିରେ ତରକାରୀର ସ୍ୱାଦ ଡବଲ୍ ହେଇଯାଇଥାଏ, ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ମସଲାରେ ଟମାଟର ଆଡ଼୍ କରିବା। ଟମାଟରକୁ ଏମିତି ଗୋଟା କାଟିକି ପକାଇବେନି, ତାକୁ ଆମେ ବାଟିକି ପକାଇବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ବାଟି ଦେଇଥିଲି। ତାପରେ ମୁଁ ତାକୁ ଏଇ ଟମାଟର ବଟାକୁ ଆଡ଼୍ କରିନେଲି ମସଲା ସାଙ୍ଗରେ। ତା ସାଙ୍ଗରେ ଆମେ ମସଲାରେ ଲୁଣ ମଧ୍ୟ ପକାଇ ନେବା ସ୍ୱାଦ ଅନୁସାରେ। ତ ଆପଣ ଯେତିକି ତରକାରୀ କରିବେ, ସେଇ ଅନୁସାରେ, ଟେଷ୍ଟ ଅନୁସାରେ ଲୁଣ ପକାଇ ନିଅନ୍ତୁ। ମୁଁ ଏଇଠି ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଆମେ ମସଲାକୁ ଏକଦମ ସ୍ଲୋ ଫ୍ଲେମ୍ରେ କଷିବା, ଯେପର୍ଯ୍ୟନ୍ତ ମସଲାରୁ କଞ୍ଚା ବାସ୍ନା ନ ଯାଇଛି। ତ ଏଠି ମୁଁ ଘୋଡ଼େଇକି କଷୁଛି। ଏଥିରେ ଜଲ୍ଦି ଜଲ୍ଦି ମସଲା କଷି ହେଇଯିବ, ଉପରକୁ ତେଲ ଫ୍ଲୋଟ୍ କରିବ। ରେସିପି ବନଉ ବନଉ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ନିଶ୍ଚୟ କରିବି। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ସବୁକୁ ଦେଖନ୍ତୁ। ଆଉ ତା ସାଙ୍ଗରେ ଯଦି ଏ ଭିଡ଼ିଓଟା ଭଲ ଲାଗିଲା ନା, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଠିକ୍ ଅଛି? ତ ଏଇଠି ଦେଖନ୍ତୁ, ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, ବାସ୍ନା ବହୁତ ବଢ଼ିଆ, ପୁରା ଘର ଯାକ ମହକି ଗଲାଣି। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ରାଜମାକୁ ନା ଆଉ ଥରେ ଭଲ ଭାବରେ ଗରମ କରିଦେବା, ଫୁଟେଇଦେବା। ତ ରାଜମା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଇ ରାଜମାରେ ଆଡ଼୍ କରିବା ଆମର ତିଆରି କରିଥିବା ମସଲା। ଏବେ ମସଲା ପକାଇ ସାରିଲା ପରେ ଆମେ ରାଜମା ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ଏଠି ଆମର ଝୋଳର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଯଦି ଆପଣଙ୍କୁ ଲାଗିବ ଝୋଳ ଟିକେ କମିଯାଇଛି ବୋଲି, ତାହେଲେ ଏଥିରେ ଆପଣ ଗରମ ପାଣି ଆଡ଼୍ କରନ୍ତୁ। ଏବେ ତରକାରୀ ବା ଝୋଳର କନସିଷ୍ଟେନ୍ସିକୁ ଟିକେ ବହଳା କରିବା ପାଇଁ ଆଉ ତା'ର କ୍ରିମିନେସ୍କୁ ବଢ଼ାଇବା ପାଇଁ ରଖିଥିବା ରାଜମାକୁ, ମାନେ ସିଝା ରାଜମା ଆମେ ସାଇଡ଼୍ରେ ରଖିଥିଲେ ନା କିଛି, ତାକୁ ଆମେ ଗ୍ରାଇଣ୍ଡ କରିଦେବା। ପାଣି ଟିକେ ଦେଇକି ତାକୁ ପେଷ୍ଟ କରିଦେବା ଆଉ ସେ ରାଜମା ପେଷ୍ଟକୁ ଏଇଥିରେ ଆମେ ଆଡ଼୍ କରିଦେବା। ରାଜମାର ପେଷ୍ଟ ପକାଇବା ଦ୍ୱାରା ନ୍ୟାଚୁରାଲି କ୍ରିମିନେସ୍ ଦେଇଥାଏ, ତରକାରୀର ସ୍ୱାଦ ବଢ଼ିଯାଇଥାଏ ଆଉ ତରକାରୀ ଟିକେ ବହଳା ମଧ୍ୟ ହେଇଯାଇଥାଏ।
ରାଜମା ତରକାରୀରେ ଆମେ ଏମିତି ରାଜମା ପେଷ୍ଟ ପକାଇ ସାରିଲା ପରେ ଏବେ ଆମେ କ'ଣ କରିବା? ଆଞ୍ଚକୁ ହାଇ ଫ୍ଲେମ୍ରେ ରଖିବା, ଢାଙ୍କୁଣୀ ଦେଇକି ପ୍ରେସର କୁକର୍ରେ ଆଉ 2ଟା ହ୍ୱିସିଲ୍ ଦେଇଦେବା। ଏକ୍ଜାକ୍ଟଲି ଏଇ ପ୍ରୋସେସ୍ରେ ଆପଣମାନେ ମଧ୍ୟ ରାଜମା ତରକାରୀକୁ ବନାନ୍ତୁ ନା, ପୁରାପୁରି ମାଂସ ତରକାରୀ ପରିକା ଲାଗିବ ରାଜମା ତରକାରୀଟା। ବହୁତ ଟେଷ୍ଟ ଲାଗିଥାଏ। ପ୍ଲେନ୍ ରାଇସ୍ କିମ୍ବା ଆପଣ ଏମିତି ଜିରା ରାଇସ୍ ସାଙ୍ଗରେ ଖାଇବେ ନା, ବହୁତ ବଢ଼ିଆ ଲାଗିଥାଏ। ରାଜମା ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ବନିଛି, ଏକଦମ କ୍ରିମି, ଟେଷ୍ଟି, ପୁରା ମଟନ୍ ତରକାରୀ ପରିକା ବାସ୍ନା ଆସୁଛି। ଘର ଯାକ ୟାର ବାସ୍ନାରେ ମହକୁଛି।
ଦେଖିଲେ ନା କେତେ ସହଜ ଭାବରେ ଆଜି ଆମେ
ଘରେ ରାଜମା ତରକାରୀ ଆଉ ତା ସାଙ୍ଗରେ ଜିରା ରାଇସ୍ ପ୍ରସ୍ତୁତ କଲେ। ଆଜି ଆମେ ଜିରା ରାଇସ୍ ସାଙ୍ଗରେ ରାଜମା ତରକାରୀକୁ ଗରମା ଗରମ ପରସିବା ଆଉ ସମସ୍ତଙ୍କର ମନ କିଣି ନେବା। ଆଶା କରୁଛି ଆପଣମାନଙ୍କୁ ଏ ଟେଷ୍ଟି ରୋଷେଇ ସବୁ ନିଶ୍ଚୟ ପସନ୍ଦ ଆସିଥିବ। ଘରେ ବନେଇବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ରୋଷେଇ ସବୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ କରିନେବେ। ତା ସାଙ୍ଗରେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍କୁ ଫଲୋ ବି କରିନେବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ।